ଗାଡ଼ି କହିଲା ଯେ ଆମେ ଆଡ଼ଭାନ୍ସ 500 ଟଙ୍କା ନେବୁ, ତାପରେ କହିଲା 300 ଟଙ୍କା ଆଡ଼ଭାନ୍ସ ନେବୁ, ଗଲା ପରେ 800 ଟଙ୍କା ନେବୁ। ଏଇଭଳି ଆମ ସହିତ କଥାବାର୍ତ୍ତା କଲା। ଆଉ କ'ଣ କରିବୁ? ନିଶ୍ଚିତ କାନ୍ଧେଇକି ନେଇକି ଯିବୁ। ଆଉ କ'ଣ ଭାଇ?
ମୃତଦେହକୁ ନେଲାନି ମହାପ୍ରୟାଣ ଗାଡ଼ି। ଆଗ ଟଙ୍କା ନଦେଲେ ଶବ ନେବାକୁ ମନା କଲେ ଡ୍ରାଇଭର। ଶେଷରେ ନିରୁପାୟ ପରିବାର ମୃତଦେହକୁ କାନ୍ଧେଇ ଗାଁକୁ ବାହାରିଲେ। 4 ଘଣ୍ଟା ମେଡିକାଲ ବାହାରେ ପଡ଼ିଲା ଜଣେ ମାର ମୃତଦେହ। ନିରୁପାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ଯୁବକ ସଂଘ ସଦସ୍ୟ। ମୃତଦେହକୁ କାନ୍ଧରେ ବୋହି 1 କିଲୋମିଟର ଚାଲିଲେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। କିଛି ଗଣମାଧ୍ୟମ ପ୍ରତିନିଧି ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଗାଁକୁ ପଠାଇବାର ବ୍ୟବସ୍ଥା କରିଥିଲେ।
ମହାପ୍ରୟାଣ ଗାଡ଼ି ସଉଦା କରୁଛନ୍ତି ନେବା ପାଇଁ। ଏତିକି ଦେଲେ, ଏତିକି ଆଡ଼ଭାନ୍ସ କର, ଆମେ ନେଇକି ଗଲା ପରେ ସେତିକି ସେତିକି ଦେବ, ଏତିକି ଦିଅ। ମହାପ୍ରୟାଣ ଗାଡ଼ି ଆମ ସହିତ ଆଡ଼ଭାନ୍ସ କହିଲେ, ଆଗେ କହୁଥିଲେ 500 ଟଙ୍କା ଦିଅ, ତାପରେ କହିଲେ 300 ଟଙ୍କା ଆଡ଼ଭାନ୍ସ ଦିଅ, ପରେ 800 ଟଙ୍କା ଦେବ।
ମହାପ୍ରୟାଣ ଗାଡ଼ି ଆମ ସହିତ ସଉଦା କଲେ, 800 ଟଙ୍କା ଦେଲେ ଆମେ ନେବୁ। ଆମ ଗରିବ ଲୋକ ଇଏ ଭାଇ, ଆଙ୍କର ମାନେ ଦିନେ ଖାଇଲେ ଦିନେ ଉପାସେ। ମା ମୋଡ଼ି ଯାଇଥିଲା, ଆମେ ନେଇକି ଆସିଥିଲୁ ମେଡ଼ିକାଲରେ। ବର୍ତ୍ତମାନରେ ସିଏ 800 ଟଙ୍କା ଆମକୁ ମାଗିଲେ, ଆମେ ଦେଇପାରିଲୁନି ବୋଲି ସେ 4 ଘଣ୍ଟା ଆମକୁ ସେଠି ଗାଡ଼ି ପୁରାଇଲେ, ବାହା କଲେ।
ମୃତକ ହେଲେ ଡେରାବିଶ ବ୍ଲକ ଅନୁଆପଡ଼ା ଗାଁର ସୁଲୋଚନା ରାଉତ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କେନ୍ଦ୍ରାପଡ଼ା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ହୋଇଛି, ମୃତଦେହ ନେବାକୁ 800 ଟଙ୍କା ମାଗିଥିଲା ମହାପ୍ରୟାଣ ଗାଡ଼ି। ପାଖାପାଖି 4 ଘଣ୍ଟା ହସ୍ପିଟାଲରେ ପଡ଼ି ରହିଥିଲା ମୃତଦେହ। ସେପଟେ ଘଟଣା ସମ୍ପର୍କରେ ସିଡିଏମ୍ଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ସେ ପିଲାମାନେ କିଛି ତାକୁ କାନ୍ଧେଇକି ନେଉଥିଲେ ଏଠିକି। ଆମେ ଦେଖିଲୁ ସବୁ, ନଜରକୁ ଆସିଲା ଯେତେବେଳେ ସାମ୍ବାଦିକମାନଙ୍କର, ସମସ୍ତେ ମିଳିମିଶିକି ଆମେ ଚେଷ୍ଟା କଲୁ ତାକୁ ଟିକେ ଶବକୁ ସମ୍ମାନ ଜଣାଇବା ପାଇଁ।
ଗରିବ ଲୋକଙ୍କ ପାଇଁ ସରକାର କରିଛନ୍ତି ମହାପ୍ରୟାଣ ଯୋଜନା। ମୃତଦେହକୁ ମାଗଣାରେ ଲୋକଙ୍କ ଘରେ ପହଞ୍ଚାଯିବ। କିଛି ନ୍ୟର୍ଥ ସ୍ୱାର୍ଥ ଲୋକଙ୍କ ପାଇଁ ମହାପ୍ରୟାଣ ପାଲଟି ଯାଉଛି ପ୍ରହସନ। ଯୋଜନାର ଉଦ୍ଦେଶ୍ୟ ସାଧିତ ହେଉନି। କେନ୍ଦ୍ରାପଡ଼ାରୁ ଭିଡ଼ିଓଗ୍ରାଫର ସୁଶାନ୍ତ ନାୟକଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।